ଖାଲି ପଖାଳ ବିଷୟରେ ପଚାରିବି, ଘରେ କେମିତି କ'ଣ ଖାଆନ୍ତି, ଆଜିର ଦିବସକୁ କେମିତି ଦେଖୁଛନ୍ତି ସାର୍?
ଯେହେତୁ କହୁଥିଲି।
ହଁ, କହିତେ ଟିକେ।
ପଖାଳ ଦିବସଟା ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ। ଆଉ ସେଥିପାଇଁ ଆମେ ଆଜି OTDC ତରଫରୁ, ଆମ ସରକାର ତରଫରୁ ଏସବୁ ଆୟୋଜନ ହେଇଛି ଏବଂ ଆଗାମୀ ଦିନରେ ଏହାର ଆହୁରି ପପୁଲାରିଟି ବଢ଼ାଇବା ପାଇଁ, କାରଣ ଆଧୁନିକତା ଯେଉଁ ସ୍ପର୍ଶ କରୁଛି, ସେଥିରେ ଫୁଡ଼୍ ହ୍ୟାବିଟ୍ ଆମର ବି ଚେଞ୍ଜ ହେଇଯାଉଛି। ଏଟା ହେବା ଉଚିତ ନୁହେଁ। ଆମ ପଖାଳ ଦିବସରେ ଖାଲି ଗୋଟେ ଦିନ ଆଜି ସେଲିବ୍ରେଟ୍ କରିଦେଲେ ହେବନି। ପଖାଳ ରୁଚିକର ଖାଦ୍ୟ ଏବଂ ଭିଟାମିନସ୍ ଏବଂ ଆକ୍ଟିଭନେସ୍ ବଢ଼ାଏ।
ସାର୍, ଓଡ଼ିଆଙ୍କର ଯେମିତି କହିଲେ, ମାନେ ପଖାଳ କଂସା ହେଉଛି ଓଡ଼ିଆଙ୍କ ଜୀବନ। ଆପଣ କେମିତି ଡେଲି ଲାଇଫରେ ପଖାଳକୁ ଇଏ କରନ୍ତି?
ଆମେ ଖାଉ। କେବେ କେବେ ମନ ହେଲା, ଖରା ଦିନ ହେଉଛି, ଖରା ହେଇଛି ଜୋର, ଆଜି ଟିକେ ପଖାଳ ଖାଇବା, ଏଭଳି ଭାବରେ ପାଳନ କରିଥାଉ। ଏବଂ ଘରେ ମଧ୍ୟ ଆମର ସମସ୍ତଙ୍କର ପଖାଳ ବି ବ୍ୟବହାର ହୋଇଥାଏ, ଖିଆ ହୋଇଯାଏ।
ପଖାଳ ସାଙ୍ଗକୁ କ'ଣ କ'ଣ ଆପଣ ଖାଆନ୍ତି ସାର୍?
ପଖାଳଟା ନର୍ମାଲି ଏତେ ତରକାରୀ ତ ଗାଁ ଗହଳିରେ ମିଳେନି। ଶାଗ ଆଉ ମାଛ ଭଜା ଟିକେ ହେଲେ ପଖାଳଟା ବେଶ ରୁଚିକର ହେଇଯାଏ, ଖାଇ ହୁଏ। ଏବଂ ପଖାଳଟା ଟିକେ ବାସି ହେଲେ ଭଲ। ଅଧିକ ବାସି ହେଇଗଲେ ସେଟା ହାଣ୍ଡିଆ ହେଇଯାଏ। ତେଣୁ ଟିକେ ରୁଚିକର ହେଲେ ଭଲ, ଟିକେ ବାସି ହେଲେ ଭଲ। ଗାଁ ଗହଳିରେ ଗୋଟେ ଫଙ୍କସନ୍ ହୁଏ, ତାକୁ କୁହନ୍ତି ଅରାନ୍ଧ। କାଳିୟ ଦଳନରେ ଯେଉଁଦିନ ଶ୍ରୀକୃଷ୍ଣଙ୍କୁ ଦଂଶନ ହେଇଥିଲା, କାଳିୟ ଦଳନ କରିଥିଲା, ସମସ୍ତେ ଭାବିଲେ ମରିଗଲେ। ରାତ୍ରି 2ଟା ରାନ୍ଧିଲେ, ଆଉ ଖାଇଲେନି, ଖାଇପାରିଲେନି। ମନରେ ଆଶଙ୍କା ଥିଲା ବୋଧେ ଶ୍ରୀକୃଷ୍ଣ ଆଉ ଜୀବିତ ଅବସ୍ଥାରେ ଦେଖି ହେବନି। ତାପରେ ଯିଏ ଯେଉଁଦିନ ଥିଲେ ନା, ଶ୍ରୀକୃଷ୍ଣ ଜୀବିତ ହେଇଗଲେ, ସୁସ୍ଥ ହେଇଗଲେ। ସେଇଦିନ ସମସ୍ତେ ତା ପରଦିନ ସେଇଟାକୁ ଆଉ ଭାତ ରାନ୍ଧିଲେନି, ସେଇ ପଖାଳଟାକୁ ପଖାଳ ଭାବରେ ଖାଇଲେ। ମା ମାନେ ଚୁଲି ପୂଜା କରିବେ, ଆଉ ଭାତ ରନ୍ଧା ହେବନି। ସେଦିନ ଦିନ ସାରା ସେ ପଖାଳ ଖାଇବେ ଲୋକମାନେ। ଏଇସବୁ ବ୍ୟବସ୍ଥା ଅଛି।
ପଖାଳକୁ ବି ବୈଜ୍ଞାନିକମାନେ ପ୍ରମାଣ କଲେଣି ଯେ ଔଷଧୀୟ ଗୁଣ ରହିଛି।
ମୁଁ ତ ନିଜେ କହିଛି ଯେ ସେ ପଖାଳ ଷ୍ଟାମିନା ଦିଏ, ଶକ୍ତି ଦିଏ, ମୁଁ ନିଜେ କହିଛି।
ପଖାଳକୁ ଆଗକୁ ନେବାକୁ ହେଲେ କି GI tag ଦେବାକୁ ହେଲେ, ଜାତୀୟ ସ୍ତରକୁ ନେବା ପାଇଁ ହେଲେ କ'ଣ କ'ଣ ଆଉ ଆବଶ୍ୟକ ଭାବୁଛନ୍ତି?
ନା, ହେବିଟେଟ୍ କରିବା କଥା। ଏ ଯେଉଁ ମଡ଼ର୍ଣ୍ଣାଇଜ୍ ଫୁଡ଼ରେ, ଆଜିକାଲି ଯୁଗରେ ପଖାଳ ସମସ୍ତଙ୍କର ହେବିଟେଟ୍ ଫୁଡ଼୍ ହେବା ଉଚିତ।
ରାଜ୍ୟ ସରକାର ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି ଯେମିତିକି ଆମକୁ ବ୍ରାଣ୍ଡ କରିବା ପାଇଁ?
ରାଜ୍ୟ ସରକାର ଆବଶ୍ୟକତା ନାହିଁ, ଯେ ଯାହା ପରିବାର।
ନାଇଁ, ଜାତୀୟ ସ୍ତରରେ କିମ୍ବା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ, ବ୍ରାଣ୍ଡ କରିବା ପାଇଁ କିଛି।
ଆଗେ ଆମ ଓଡ଼ିଶାରେ ସମସ୍ତେ ଖାଆନ୍ତୁ।
ଓଡ଼ିଶାରେ ତ ସମସ୍ତେ ଘରେ ଘରେ ପରିବାର।
ନା, ହଉନି, ହେଇନାହିଁ ମୋ ଜାଣିବାରେ। କିଏ କେମିତି ପାଳନ କରୁଛନ୍ତି, କିଏ କେମିତି କରୁଛନ୍ତି। ତଥାପି ଆମର ପଖାଳ ହିସାବରେ ୟାକୁ ଯଦି ଆମେ ସମସ୍ତେ ଗ୍ରହଣ କରିବା, ସବୁଦିନ ବି ନ ହଉ, ସପ୍ତାହ 2 ଦିନ 3 ଦିନ ଖାଇବା।
କ'ଣ ବାର୍ତ୍ତା ଦେବେ ଜନସାଧାରଣ, ଓଡ଼ିଆ ଲୋକଙ୍କୁ କ'ଣ କହିବେ?
ଓଡ଼ିଆ ଲୋକଙ୍କ ପାଇଁ ପଖାଳଟେ ହେଉଛି ଆମର ଜୀବନ ଧନ ହିସାବରେ। ପଖାଳ ଯେଉଁ ଫୁଡ଼୍ ହ୍ୟାବିଟ୍ ଆମର ଅଛି, ୟାକୁ ଆମେ କେମିତି ଆହୁରି ବ୍ୟାପକ କରିପାରିବା ଏବଂ ଏହାଦ୍ୱାରା ସ୍ପାଇସେସ୍ ମଧ୍ୟ କମିଯାଉଛି। ଧରନ୍ତୁ ମୁଁ କହୁଛି ଶାଗ ପଖାଳ ଖାଇଦେବା, ପିଆଜ ଲଙ୍କା ଦେଇକି ପଖାଳ ଖାଇଦେବା, ଆଉ କିଛି ଆବଶ୍ୟକ ପଡ଼ିବନି, ତରକାରୀ ମସଲା ଏତେ ଆବଶ୍ୟକ ପଡ଼ିବନି। ସେଇ ଦୃଷ୍ଟିରୁ ପଖାଳଟାକୁ ଆମେ ବ୍ୟବହାର କଲେ
ଆର୍ଥିକ ସମୃଦ୍ଧି,
ଆମର ଫିଜିକାଲ ଷ୍ଟ୍ରେଙ୍ଗଥ ବି ବଢ଼ିବ ଆଉ ସ୍ୱାଦିଷ୍ଟ ହେବ।
ଠିକ୍ ଅଛି, thank you sir. ହଁ।
ଜିମି ଗୋଟେ ଆଣିବି।